Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ କିଛି ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଏହାଦ୍ୱାରା ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। Our first sentence is, ଆପଣ କ'ଣ ଖାଇବାକୁ ପସନ୍ଦ କରିବେ? ଆପଣ କ'ଣ ଖାଇବାକୁ ପସନ୍ଦ କରିବେ? ଏହାର ଇଂଲିଶ ମିନିଂ ହେବ, What would you like to eat? What would you like to eat? Next sentence is, ମୁଁ ଆସନ୍ତାକାଲି ବଜାରକୁ ଯିବି। ମୁଁ ଆସନ୍ତାକାଲି ବଜାରକୁ ଯିବି। ଏହାର ଇଂଲିଶ ମିନିଂ ହେବ, I will go to market tomorrow. I will go to market tomorrow. Next sentence is, ମୁଁ ମୋର ସମୟ ଅତିବାହିତ କରୁଛି। ମୁଁ ମୋର ସମୟ ଅତିବାହିତ କରୁଛି। ଏହାର ଇଂଲିଶ ମିନିଂ ହେବ, I am passing my time. I am passing my time. Next sentence is, ପିଲାଟି ଅସନ୍ତୁଷ୍ଟ ହୋଇଗଲା। ପିଲାଟି ଅସନ୍ତୁଷ୍ଟ ହୋଇଗଲା। ଏହାର ଇଂଲିଶ ମିନିଂ ହେବ, The boy became unhappy. The boy became unhappy. Next sentence is, ଭଗବାନ ଜାଣନ୍ତି ସେ କିଏ। ଭଗବାନ ଜାଣନ୍ତି ସେ କିଏ। ଏହାର ଇଂଲିଶ ମିନିଂ ହେବ, God knows who he is. God knows who he is. Next sentence is, ଘର ନିର୍ମାଣ କରାଯାଇଛି। ଘର ନିର୍ମାଣ କରାଯାଇଛି। ଏହାର ଇଂଲିଶ ମିନିଂ ହେବ, The house has been built. The house has been built. Next sentence is, ତୁମେ ଏହି କଲମ ରଖ। ତୁମେ ଏହି କଲମ ରଖ। ଏହାର ଇଂଲିଶ ମିନିଂ ହେବ, You keep this pen. You keep this pen. Next sentence is, ପ୍ରତିଦିନ ସକାଳେ ଚା ପିଇଥାଏ। ପ୍ରତିଦିନ ସକାଳେ ଚା ପିଇଥାଏ। ଏହାର ଇଂଲିଶ ମିନିଂ ହେବ, Tea is taken every morning. Tea is taken every morning. Next sentence is, ସାପ ଆପଣଙ୍କୁ ଆକ୍ରମଣ କରିପାରେ। ସାପ ଆପଣଙ୍କୁ ଆକ୍ରମଣ କରିପାରେ। ଏହାର ଇଂଲିଶ ମିନିଂ ହେବ, The snake may attack you. The snake may attack you. Next sentence is, ସେମାନେ ଆଜି ସ୍କୁଲ ଯିବା ଉଚିତ। ସେମାନେ ଆଜି ସ୍କୁଲ ଯିବା ଉଚିତ। ଏହାର ଇଂଲିଶ ମିନିଂ ହେବ, They should go to school today. They should go to school today. Next sentence is, ସେମାନେ ଅନେକ ଲୋକଙ୍କୁ ହତ୍ୟା କଲେ। ସେମାନେ ଅନେକ ଲୋକଙ୍କୁ ହତ୍ୟା କଲେ। ଏହାର ଇଂଲିଶ ମିନିଂ ହେବ, They killed many men. They killed many men.